ଦର୍ଶକ ବନ୍ଧୁ, ଓଡ଼ିଶା ରାଜନୀତିର ଗୋଟିଏ ଚର୍ଚ୍ଚିତ ଚେହେରା ସୌମ୍ୟରଞ୍ଜନ ପଟ୍ଟନାୟକ ବିଜେଡିରୁ ବହିଷ୍କୃତ ହେବା ପରେ ଓଡ଼ିଶା ରାଜନୀତିରେ କଣ ହେବ ତାଙ୍କ ଭୂମିକା, ତାହାକୁ ନେଇ ବହୁ ଆଲୋଚନା ସମାଲୋଚନା ଲାଗି ରହିଥିଲା। ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ସୌମ୍ୟ ପଟ୍ଟନାୟକ ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି। କେଉଁଝର ଜିଲ୍ଲା ଘସିପୁରାଠାରେ ଏକ ଜନସମାବେଶ ପରେ ସେ ସ୍ୱାଧୀନ ପ୍ରାର୍ଥୀ ହୋଇ ନିର୍ବାଚନ ଲଢ଼ିବେ ବୋଲି ଗତକାଲି ଘୋଷଣା କରିଛନ୍ତି। ଋଣ ଠକେଇରେ ବିଜେଡିରୁ ବହିଷ୍କୃତ ହୋଇଥିବା ସୌମ୍ୟ ବିଜେପି ଟିକେଟରେ ଘସିପୁରା ମଇଦାନକୁ ଓହ୍ଲାଇବା ପାଇଁ ଇଚ୍ଛା ପ୍ରକାଶ କରିଥିଲେ ବୋଲି ସେ ନିଜେ ଗଣମାଧ୍ୟମର ବୟାନରେ ରଖିଛନ୍ତି। ହେଲେ ଚର୍ଚ୍ଚା ହେଉଛି, ଖଣ୍ଡପଡ଼ାର ପୂର୍ବତନ ବିଧାୟକ ଥିବା ସୌମ୍ୟ ପଟ୍ଟନାୟକ ଖଣ୍ଡପଡ଼ା ଆସନ ଛାଡ଼ି କାହିଁକି ଘସିପୁରାରୁ ଲଢ଼ିବାକୁ ମନ ବଳାଇଲେ? ବିଜେଡିରୁ ତଡ଼ା ଖାଇବା ପରେ ସେ ନିର୍ବାଚନ ଲଢ଼ିବେ ନାହିଁ ବୋଲି ସ୍ପଷ୍ଟ କରିଥିଲେ, କିନ୍ତୁ ତାଙ୍କୁ ନେଇ ଚର୍ଚ୍ଚା ଥମି ନଥିଲା। ଏବେ ସେ ଘସିପୁରାରୁ ଲଢ଼ିବେ ବୋଲି ଘୋଷଣା କରିବା ପରେ ବିଜେଡି ଶିବିରରେ କମ୍ପନ ସୃଷ୍ଟି ହୋଇଛି। ହଁ ଆଜ୍ଞା, ବିଜେଡି ଟିକେଟରୁ ବଦ୍ରି ନାରାୟଣ ପାତ୍ର ଘସିପୁରା ମଇଦାନକୁ ଓହ୍ଲାଇଛନ୍ତି। ତେବେ ଦେଖିବାକୁ ବାକି ରହିଲା, ସୌମ୍ୟ ପଟ୍ଟନାୟକ ସ୍ୱାଧୀନ ଭାବେ ନିର୍ବାଚନ ଲଢ଼ି ବଦ୍ରି ପାତ୍ରଙ୍କୁ ମାତ୍ ଦେଇ ପାରୁଛନ୍ତି କି ନାହିଁ। Bureau report, Rio news.